ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଗତ 6 ନଭେମ୍ବର ଶନିବାର ଦିନ ବ୍ଲକ ପରିସରରେ ଆମ ସଂସ୍କୃତି ଆମ କଳାକାର କାର୍ଯ୍ୟକ୍ରମ ହଜାର ହଜାର କଳାକାରମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି। ସାଧାରଣ ଲୋକ ଗୋଟେ ମେଳା କିମ୍ବା ଘର ପ୍ରତିଷ୍ଠା କରିଲେ ତାର ବନ୍ଧୁବାନ୍ଧବ ଡାକି ଯଦି 200 ଲୋକ ହୋଇଯାଉଥିଲେ କିମ୍ବା ମାସ୍କ ଚେକିଂ ସମୟରେ ଯଦି ମାସ୍କ ନାକ ତଳକୁ ଖସି ଯାଇଥିବ, ପ୍ରଶାସନିକ ଅଧିକାରୀ ଫାଇନ୍ କାଟିବାକୁ ଆଗଭର ହେଉଥିବା ବେଳେ ଏବେ ନିଜେ କିପରି ଏତେ ବଡ଼ ଭୁଲ କରିଲେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଜାର ହଜାର ଲୋକଙ୍କର ସମାଗମରେ କଳାକାର ସମ୍ମିଳନୀରେ ଫାଇନ୍ କେତେ ଦେବେ ବା ଫାଇନ୍ କିଏ କାଟିବ ଦେଖିବାକୁ ବାକି ରହିଲା। ସବୁଠାରୁ ବଡ଼ କଥା ହେଲା, କୋଭିଡ କଟକଣା କ'ଣ ହିନ୍ଦୋଳ ବ୍ଲକ ପାଇଁ ଉଠି ଯାଇଥିଲା କି? ହଜାର ହଜାର କୁନି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏମିତି ମା ମାଉସୀମାନେ ଖୁସିରେ ଆସିଥିଲେ ସତ, ହେଲେ ଖାଇବାକୁ ନ ପାଇ ଭାଙ୍ଗି ପଡ଼ିଥିଲେ। ପେଟ ବିକଳରେ କଳାକାର ସଂସ୍କୃତିକୁ ଭଲା କେମିତି ଆପଣେଇବେ ତାହା ପ୍ରଶ୍ନ ଉଠିଛି। ହଜାର ହଜାର ଲୋକଙ୍କ ଜନସମାଗମ କରୋନା ପାଇଁ କାଳ ହେବନି ତ? କଳାକାରକୁ ଏକତ୍ରିତ କରି ଯାଦୁକର ବିମଳ ବାବୁ ଆଣିଥିବା ଜଣାଯାଇଥିଲା। କାର୍ଯ୍ୟକ୍ରମ ସମୟରେ ବିମଳ ବାବୁ ମଞ୍ଚ ପରିଚାଳନା କରିବାରେ ବ୍ୟସ୍ତ ଥିବାରୁ କଳାକାରମାନେ ଅବହେଳାର ଶିକାର ହୋଇଥିବା କୁହାଯାଇପାରେ। ଏମିତି କ୍ଷେତ୍ରରେ ଆମ କଳା, ଆମ ସଂସ୍କୃତିର କିଭଳି ଟେକ ରହିବ ତାହା ଜଳଜଳ ଜଣାପଡ଼େ। ଏଥିପ୍ରତି ଓଡ଼ିଶା ସଂସ୍କୃତି ବିଭାଗ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।